ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ପ୍ରଣାମ। ଦର୍ଶକ ବନ୍ଧୁ, ଆମେମାନେ ଦିନଯାକ ଯାହା ପରିଶ୍ରମ କଲେ, କେହି କେହି ମନ୍ଦିର କାର୍ଯ୍ୟରେ ଅଛନ୍ତି, ମନ୍ଦିର କାର୍ଯ୍ୟ କଲେ, କେହି କେହି ଲୋକ ଅଛନ୍ତି ସରକାରୀ ବା ବେସରକାରୀ ସ୍ତରରେ ମଧ୍ୟ ଯେଉଁମାନେ କାର୍ଯ୍ୟରତ ସେମାନେ କାମ କଲେ, ଅନେକ ଲୋକ ଅଛନ୍ତି ଏବେ ବି ମଧ୍ୟ ସମସ୍ତେ ମଥା କେହି ଖାଲି ରଖନ୍ତିନି, ମଥାରେ ତିଳକ ଧାରଣ କରନ୍ତି। କେହି ଚନ୍ଦନ ଲଗାନ୍ତି, କେହି ସିନ୍ଦୁର ଲଗାଉଛନ୍ତି ମଥାରେ, କେହି କେହି ତିଳକ ମଧ୍ୟ ଲଗାନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ସବୁ କାମ ସାରି ଘରକୁ ଫେରିବେ, ମୁଖ ହାତ ପ୍ରକ୍ଷାଳନ କରିବେ, ଭୋଜନ ଇତ୍ୟାଦି ସବୁ ସାରିବେ, ବିଶ୍ରାମ କରିବେ, ସେ ସମୟରେ ମଥାରେ ଥିବା ଏ ତିଲକ, ସିନ୍ଦୁର ହେଉ, ତିଳକ ହେଉ, ଚନ୍ଦନ ହେଉ, ଯାହା ବି ଥିବ, ତାକୁ ଗୋଟିଏ ସ୍ୱଚ୍ଛ ବସ୍ତ୍ରରେ ପୋଛିବେ, ମଥାଟିକୁ ସଫା କରିବେ, ତାପରେ ବିଶ୍ରାମ କରିବେ। ଖାଲି ସେମିତି ବିଶ୍ରାମ କରନ୍ତୁ ନାହିଁ। ଆଉ ସେମିତି ଯଦି ଜଣା ନାହିଁ ଆପଣ ବିଶ୍ରାମ, ତାହା ଅଶୁଭଦାୟକ ହୋଇଥାଏ। କାରଣ ଏହା ଆମେ ଭଗବାନଙ୍କ ପୂଜା ଉଦ୍ଦେଶ୍ୟରେ, ଭଗବାନଙ୍କ ସ୍ମରଣ ଉଦ୍ଦେଶ୍ୟରେ ଆମେ ଏହାକୁ ଧାରଣ କରିଥାଇ। ଏହା ଧାରଣ, ତିଲକ ଧାରଣର ମନ୍ତ୍ର ଏବଂ ତିଲକ ଯେଉଁମାନେ ଲଗାନ୍ତି ତାର ମଧ୍ୟ ଦର୍ଶନ ଅନେକ, କଥା ମଧ୍ୟ ଅନେକ। କିନ୍ତୁ ଆମେ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଏତିକି ମନେ ରଖିବା। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରି କହିବାକୁ ଚାହିଁବି ଯେ ଆପଣମାନେ ଯଦି କେତେବେଳେ ତିଲକ ବି ଲଗାଉଛନ୍ତି, ପୂଜା, ଅନେକ ପୂଜା ପାର୍ବଣ ସମୟରେ ଏମିତି ଆମ ବିଶେଷ କରି କାହା କଥା ମୁଁ କହିପାରିବିନି, ଆମ ଓଡ଼ିଆ ଜାତିର ପରମ୍ପରା ତିଲକ ଧାରଣ, କୌଣସି ଶୁଭ କାର୍ଯ୍ୟ କଲେ ମୁଁ ତିଲକ ଧାରଣ ପଣ୍ଡିତ ମୁଁ ତିଲକ ଲଗେଇଦେଲେ, କିନ୍ତୁ ଆମେ ଶୟନ ସମୟରେ ମନେ ରଖି ସେ ତିଲକକୁ ଲିଭେଇବା ଦରକାର, ବିଶ୍ରାମ କରିବା, ତାପରେ ଆମେ ସକାଳୁ ଉଠି ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ପୁଣି ତିଲକ ଧାରଣ ଆମେ କରିପାରିବା। ଏତିକି ଯଦି ମାନି ଚାଲିବା, ବହୁତ ଆମର କାର୍ଯ୍ୟ ଶୁଭଦାୟକ ମଧ୍ୟ ହେବ। ଜୟ ଜଗନ୍ନାଥ।